ଅବୁଟି ଗୌଡ଼ କୃଷ୍ଣ ପୁଣି ପାଣ୍ଡବଙ୍କ ସଖା ଏକଳେ ସେ ବୈକୁଣ୍ଠ ବିହାରୀ ନାରାୟଣ। ଯୁଗ ଯୁଗ ହୋଇଛି ଦଶ ଅବତାର, ବିନାଶ କରୁଛି ଆମ ଦାନବ ବଂଶକୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ଏହା। ଏ ରଖି ନ ପାରିଲା ମୂର୍ଖ ନିର୍ବୋଧ ପାଣ୍ଡବରେ। ଏ ମହାମାରୀ ଦୁର୍ଯ୍ୟୋଧନ ଦଣ୍ଡିଲା ଏ ଭାବରେ। ଯତ ଗୃହେ ନାଶ କରି ବନ ମଧ୍ୟ ଦେଲା ତରି। ଏବେ ଉଷୁନା ଦ୍ରୌପଦୀକୁ ଉଲଗ୍ନ ସଭାରରେ। ବସି ରହି ମୋ ରାଜ୍ୟର ଯାଉଛନ୍ତି ବିରୁଦ୍ଧରେ। ସହି ନ ପାରିବି ମୁହିଁ ଧ୍ୱଂସ ସତ୍ୟ ଅର୍ଥରେ। ଅପେକ୍ଷା କର ଜାରଜ ପଞ୍ଚ ପାଣ୍ଡବେ, ମୁଁ ଦେଖିବି ମୋ କବଳୁ କିପରି ରକ୍ଷା କରିବ କପଟି ମାଧବ।
ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
କିଏ ତୁ? ମୋତେ ନ ଦେଇ ସମ୍ମାନ ମୋ ମୁଖରେ କରୁ ଉଚ୍ଚାରଣ।
ସମ୍ମାନ ପାଇବାକୁ ତୁହିଟା ଅଯୋଗ୍ୟ।
ଓ କିଏ ତୁ ମୂର୍ଖ?
ଦାନବ, କାହିଁକି ଧର୍ମରାଜ ଯୁଧିଷ୍ଠିରଙ୍କୁ କଲୁ ଅସମ୍ମାନ? ଜଣା ନାହିଁ ଏ ବୀର ପାର୍ଥ ମହାରଥୀର ପରାକ୍ରମ, ମୋହର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର ବୋଲି।
ତ ତାହା ହେଲେ ସେ କେଶବର ଦାସ।
ନିର୍ବୋଧ ଦାନବ,
ଲଜ୍ଜା ଲାଗୁନି ତୋତେ? ତୁମକୁ ବସାଇ ସଭାରେ ଉଲଗ୍ନ କଲେ ପଞ୍ଚଭଗୀ ଦ୍ରୌପଦୀ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ।
ଅର୍ଜୁନ,
ଇଚ୍ଛା କଲେ କ୍ଷଣକରେ କାଟି ତୋର ଶିର ଛଡ଼ାଇ ନେବି ତୋର ରାଜ୍ୟ।
ଅର୍ଜୁନ,
ସମ୍ମାନ ଦେବେ ପଞ୍ଚୁ ପାଣ୍ଡବ, ଛାର ଗୋଟାଏ ଦାନବ ନିର୍ବାତ କବଚକୁ।
ଅର୍ଜୁନ,
ଯାହାଙ୍କ ସଖା କେଶବ କରେ ସବୁ ଦାନବ ବଂଶକୁ ମାରି। ତାହାଙ୍କୁ ମଣିଛୁ ସାମାନ୍ୟ ମାନବ, ଅହଙ୍କାରରେ ଉଚାରି ଶଙ୍ଖ ଚକ୍ରକୁ ଧରି ସେହି ଅଟନ୍ତି ବିଶ୍ୱ ବିହାରୀ। ତାଙ୍କ ସଖା ପାଣ୍ଡବ ପାଞ୍ଚ ଭାଗ ଭୀତି ନ କରନ୍ତି ଚିତ୍ତ। ବାଦ କରି ତୁହି ବିପକ୍ଷ ସାଜିଛୁ, ହୋଇବୁ ତୁହି ନିହତ, ମହି ରହିବୁ ନାହିଁ ଆତେ ଆଜି ଯିବୁ ତୁହି ସଇରେ, ମହି ରହିବୁ ନାହିଁ।
ଜରଜ ପାଣ୍ଡବ ଅର୍ଜୁନ,
ନିର୍ବୋଧ ଦାନବ,
ମୃତ୍ୟୁ ଦଣ୍ଡ ଦେଶ ଆଣିଛୁ ନିର୍ବାତ କବଚ ସମ୍ମୁଖେ। ଏବେ ତୋତେ ରକ୍ଷା କରିବ କପଟି ମାଧବ।
ସ୍ତବ୍ଧ ହୁଅ ନିର୍ବୋଧ ଦାନବ। ମୂର୍ଖମାନେ ସଦା ସର୍ବଦା ନିନ୍ଦା କରନ୍ତି ପଣ୍ଡିତ, ଧନୀକୁ ନିନ୍ଦନ୍ତି ଚିର ଦରିଦ୍ର, ଆଉ ଦୁର୍ବଳ ବ୍ୟକ୍ତି ସଦା ସର୍ବଦା ନିନ୍ଦା କରିଥାଏ ବୀର ପୁରୁଷଙ୍କୁ।
ଏବେ ରକ୍ଷା କର ତ ଜୀବନ ମୋହର କବଚ।
ଠିଆ ହୁଅ ନିର୍ବୋଧ ଦାନବ, ନିର୍ବାତ କବଚ।
ଏ ଅର୍ଜୁନ, ଆରେ ମୋତେ ଛାଡ଼ି ଦେ ଅର୍ଜୁନ, ଆରେ ମୋତେ ଛାଡ଼ି।
ନାଇଁ ରେ ନିର୍ବୋଧ ଦାନବ, ତୁହିଟା ଗୋଟେ ମହାଅପରାଧୀ, ତୁହିଟା ଧ୍ୱଂସ କରିଛୁ ଧର୍ମ ଏ ଧରଣୀ ପକ୍ଷରୁ।
ଆରେ ନାଇଁ,
ମୁଁ ଆଜି ତୋତେ କେବେ ନ କରିବି କ୍ଷମା। ଡାକ ଡାକ ତୋର ସେହି ଆରାଧ୍ୟ ଦେବୀ ମାତା କାମାକ୍ଷା, ରକ୍ଷା କରିବା ସିଏ ବୀର ପାର୍ଥ।
ଏ ମାତା କାମାକ୍ଷା, ମାତା।
ନିର୍ବୋଧ।
ଯା ପାପୀ ନିର୍ବୋଧ ଦାନବ, ଧ୍ୱଂସ ହେବ ଧର୍ମ ଏ ପାଣ୍ଡବଙ୍କ କରେ। ଧର୍ମରାଜ କେଶବ କରିବେ ପ୍ରତିଷ୍ଠା, ହଁ ହଁ, କରିବେ ପ୍ରତିଷ୍ଠା।
ରାଣୀ, ଓ ରାଣୀ।
ସ୍ୱାମୀ, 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 କଣ ତମର? ଏ କଣ ସ୍ୱାମୀ?
ମୋତେ ହତ୍ୟା କରି ଚାଲିଗଲା ତୃତୀୟ ପାଣ୍ଡବ ଅର୍ଜୁନ।
ନାଇଁ ନାଇଁ ସ୍ୱାମୀ, ନାଇଁ।
ତୁମେ ତୁମେ ସତ୍ୟ କର ରାଣୀ।
ତମର କିଛି ହବନି। ସ୍ୱାମୀ।
ପୁତ୍ରକୁ କହିନେବ ପ୍ରତିଶୋଧ।
ନାଇଁ ସ୍ୱାମୀ, ନାଇଁ।
ତେବେ ଆତ୍ମା ଯାଇ ମୋର ଲଭିବ ତୃପ୍ତି।
ନାଇଁ।
ନଚେତ୍ ଅର୍ଦ୍ଧ ଗଗନରେ ପ୍ରେତ ହୋଇ ଚାହିଁବି ରାଣୀ।
ସ୍ୱାମୀ। ନାଇଁ ସ୍ୱାମୀ, ନାଇଁ।
ରାଣୀ।
ସ୍ୱାମୀ।
ଓ ପୁତ୍ର ହିରଣ୍ୟ।
ଆଖି ଥିଲେ ଲୁହ ଅଛି, ଛାତି ଥିଲେ କହ, ଦୈବ ଦେଇଛି ଆଜି ଅମାପ କୁହ। ଛାତିରୁ କଲିଜା ଆଜି ଅଲଗା ହେଲା, ସଧବା ମଥାରୁ ଆଜି ସିନ୍ଦୁର ଲିଭିଲା। କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ, କେମିତି ସହୁଛି ଆଜି ଏ ଦାରୁଣ ଦୁଃଖ।